ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁର ସଠିକ ତଦନ୍ତ ପାଇଁ ଆଜି ମାଷ୍ଟର କ୍ୟାଣ୍ଟିନରେ ତାଙ୍କର ନିଜସ୍ୱ ସଂଗଠନ ପିପୁଲ ଫର ସେବା ସଦସ୍ୟମାନେ ଯୋଗ ଦେଇଥିଲେ। ସେଠାରେ ମାରୁତିସେନାର ସଦସ୍ୟମାନେ ମଧ୍ୟ ଯୋଗ ଦେଲେ। ରାଜ୍ୟ ସଭାପତି ପପୁ ଦଳବେହେରା, ପ୍ରଦୀପ ମହାପାତ୍ର, ଶ୍ରୀଧର ଆଚାର୍ଯ୍ୟ, ପ୍ରଦୀପଦାସ, ଅନିଲ ସ୍ୱାଇଁ, ଓମ ସତ୍ୟପ୍ରକାଶ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଡକେଇ ପଠେଇଲେ ଓ ଆଦିତ୍ୟ ଦାସଙ୍କ ମାଙ୍କଠୁ ବି ଦାବିପତ୍ର ମଧ୍ୟ ନେଲେ।
ଆଜ୍ଞା, କ'ଣ ପାଇଁ ଆଜି ଏଠି ବିକ୍ଷୋଭ?
ସିବିଆଇ ତଦନ୍ତ ପାଇଁ।
ଆପଣ କ'ଣ ଆଦିତ୍ୟ ଭାଇଙ୍କ ବାପା?
ହଁ, ଆଦିତ୍ୟ।
କ'ଣ ଆଜି ଯେଉଁ ଏଠି ଯେଉଁ ସଂଗଠନ ସଦସ୍ୟମାନେ, ପିପୁଲ ଫର ସେବାର ସଦସ୍ୟମାନେ ଆଜି ବାହାରକୁ ଆସିଛନ୍ତି, କ'ଣ ଆଭିମୁଖ୍ୟ, କ'ଣ ଲକ୍ଷ୍ୟ କ'ଣ ଏବଂ କ'ଣ ଆଗକୁ ପ୍ରପୋଜାଲ ଅଛି?
ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛୁ।
ଯେଉଁ ତଦନ୍ତ ହେଲା, ସେଥି ଉପରେ ଆପଣ ସାଟିସ୍ଫାଏଡ୍?
ନାହିଁ, ଯଦି ସେ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଦେଖନ୍ତୁ। ଯଦି ସେ ନ ଦେବେ, ତାହେଲେ ଆମେ ସୁପ୍ରିମକୋର୍ଟ ଯିବା ପାଇଁ।
ଆଦିତ୍ୟଙ୍କର ତ ବହୁତ ସାରା ସମର୍ଥକ ଓଡ଼ିଶା ଭିତରେ ରହିଛନ୍ତି, ହେଲେ ସେମାନେ ସବୁ ଏଠିକି ଆସୁଛନ୍ତି ଆନ୍ଦୋଳନ ପାଇଁ?
ସମସ୍ତଙ୍କୁ ତ ଫେସବୁକ୍ ମାଧ୍ୟମରେ ଡକା ହେଇଥିଲା। ଅଧା ପହଞ୍ଚି ପାରିଛନ୍ତି, ଅଧା ଆସିନାହାନ୍ତି।
ଆଚ୍ଛା, ଠିକ୍ ଅଛି।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଜଷ୍ଟିସ ଫର ଆଦିତ୍ୟ ଦାସ। ସରକାର, ତୁମେ ନ୍ୟାୟ ଦିଅ, ସରକାର, ତୁମେ ନ୍ୟାୟ ଦିଅ।
Justice for Aditya Das. Justice for Aditya Das.
ଆଜ୍ଞା।
ମୋର ପରିଚୟ ସେ ଆଦିତ୍ୟ ଦାସର ମା, ମାନବ ପ୍ରେମୀ ଆଦିତ୍ୟ ଦାସର ମା।
ଆଜି ଯେଉଁ ଆନ୍ଦୋଳନ ନେଇ, ଆଜି ଯେଉଁ ଲକ୍ଷ୍ୟ ନେଇ ଆପଣ ଆଗକୁ ଆସିଥିଲେ, ସେ ଲକ୍ଷ୍ୟ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲା?
ଆମେ ତ ସିବିଆଇ ତଦନ୍ତ ଦାବି ପାଇଁ ଆସିଥିଲୁ। ଦୀର୍ଘ 7 ମାସ ହେଲାଣି, ପୋଷ୍ଟମର୍ଟମ ରିପୋର୍ଟ ମିଳିଲାନି। ହାଇକୋର୍ଟରେ ବି ଆମର କିଛି ଡେଟ୍ ବି ଦେଲାନି ଆମକୁ। ଜିଆରପି ଗଲେ, କ୍ରାଇମବ୍ରାଞ୍ଚ ଗଲେ, ତାପରେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ ସିବିଆଇ ତଦନ୍ତ।
ମୁଖ୍ୟମନ୍ତ୍ରୀ ଆପଣ ଦାବିପତ୍ର ରଖିଲେ?
ଆମେ ସିଏମ୍କୁ ଦେଇକି ଯାଇଥିଲୁ।
କ'ଣ ଆପଣ ସାନ୍ତ୍ୱନା ଦେଇ କ'ଣ କହିଲେ?
ସେ କହିଲେ, ଏଇଟା ତ ସବୁ ଜାଣିଛନ୍ତି ସମସ୍ତେ, ଆଉ ତୁମେ କ'ଣ କହୁଛ? ଦାବିପତ୍ର ଦେଇକି ଯାଅ, ଆମେ ଦେଇଦେବୁ ମନ୍ତ୍ରୀକୁ, ଏମିତି କହି ରଖିଲେ ଆମ ପାଖରେ। ଆଉ ଜଣାଶୁଣା କଥା ଏଇଟା, ଆଉ କ'ଣ ଶୁଣିବୁ? ସବୁ ଜାଣିଛୁ ଆମେ। ମାନେ ସବୁ ଜାଣି ସବୁ ପରେ ଶୋଇଛନ୍ତି, କେହି ଶୋଇଛନ୍ତି, ତାକୁ ଉଠାଇବା ପାଇଁ କେହି ନାହିଁ। ଜାଣିଛନ୍ତି।
ଭୁବନେଶ୍ୱରରୁ ଅନିଲ ସ୍ୱାଇଁଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।